କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ତଥା ପପେଟ୍ ଭୁବନେଶ୍ୱରଙ୍କ ଦ୍ୱାରା ପରିଚାଳିତ ଏକ ଅଭିନବ ପ୍ରୟାସ ମାଧ୍ୟମରେ ଭଟଲି କୃଷି ବିଭାଗ ତରଫରୁ ଭଟଲି ବ୍ଲକରେ କୃଷିଭିତ୍ତିକ ପ୍ରସାର କାର୍ଯ୍ୟକ୍ରମ ନିମନ୍ତେ ସଚେତନ କରିବା ପାଇଁ ଭଟଲି କୃଷି ଅଧିକାରୀ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଶୁକ୍ରବାର ଦିନ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଅଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ବଳରାମ ଯୋଜନା, ରାଜ୍ୟରେ 100% ବିହନ ଶୋଧନ, ମୃତ୍ତିକା ନମୁନା ପରୀକ୍ଷା, ସ୍ୱାସ୍ଥ୍ୟ କାର୍ଡ଼, କୃଷକଙ୍କ ଆୟ ଦ୍ୱିଗୁଣିତ ଯୋଜନା, କୃଷକ ଓଡ଼ିଶା ସେବା, ଓଡ଼ିଶା ମିଲେଟ୍ ମିଶନ, ଗୋ ସୁଗମ ସଫଳ ଯୋଜନା ଇତ୍ୟାଦି ବିଭିନ୍ନ ପ୍ରକାର କୃଷିଭିତ୍ତିକ ଯୋଜନାର ପ୍ରଚାର ପ୍ରସାର ଏହି କୃଷି ରଥ ଭ୍ରମଣର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ କୃଷି ଜିଲ୍ଲା ଅଧିକାରୀ ବୀରେନ ଛୁରିଆ, ଭଟଲି ବ୍ଲକ କୃଷି ଅଧିକାରୀ ଦେବାଶିଷ ଖମାରୀ, ସହକାରୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର, ବିଟିଏମ୍ ଗୁରୁପ୍ରସାଦ ନାୟକ, କୃଷି କ୍ଷେତ୍ର ଅଧିଦର୍ଶକ ବିଜୟ କୁମାର ସାହୁ ଓ ସମସ୍ତ ଗ୍ରାମ ସେବକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ କୃଷି ଅଧିକାରୀ ଦେବାଶିଷ ଖମାରୀ ପରିଚାଳନା କରିଥିଲେ। ଏହି ସଚେତନତା ରଥ ଭଟଲି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ଥିବା ପ୍ରତ୍ୟେକ ଗ୍ରାମ ଅଭିମୁଖେ ଆଜି 2/8/2024ରୁ 3/8/2024 2 ଦିନ ଧରି ଭ୍ରମଣ କରି ଲୋକଙ୍କୁ ସଚେତନ କରିବ ବୋଲି କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ। ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ରାଜୀବ ଲୋଚନ ମିଶ୍ର, ସହକାରୀ କୃଷି ଅଧିକାରୀ, ଭଟଲି।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ସଚେତନ ରଥ, ତା ଉପରେ ଆପଣ କ'ଣ କହିବେ?
ପ୍ରକୃତରେ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପ୍ରତିବର୍ଷ ବିଭିନ୍ନ ପ୍ରକାର କୃଷି ସମ୍ପର୍କୀୟ ସୂଚନା ଏବଂ ଯୋଜନା ପାଇଁ, ଯୋଜନାର ଚାଷୀମାନଙ୍କୁ ସଚେତନ କରିବା ପାଇଁ ଏହି କୃଷି ରଥ ଆୟୋଜନ କରାଯାଇଥାଏ। ଏବଂ ଚଳିତ ବର୍ଷ ମଧ୍ୟ ଯେହେତୁ ବର୍ତ୍ତମାନ ଖରିଫ ଋତୁରେ ଆମେ ଅଛୁ, ବିଭିନ୍ନ ପ୍ରକାର ଯେଉଁ ରାଜ୍ୟ ସରକାରଙ୍କ ଯୋଜନା, କୃଷକମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ଅଛି, ତା'ର ବିଷୟରେ ସମ୍ୟକ ସୂଚନା ଦେବା ପାଇଁ ଏହି କୃଷି ରଥ ଆମ ଭଟଲି ବ୍ଲକର ବିଭିନ୍ନ ପଞ୍ଚାୟତକୁ ଆଗାମୀ 2 ଦିନ ଧରି ଗସ୍ତ କରିବ। ଏବଂ ଯେମିତି ଆପଣ ଦେଖିପାରୁଛନ୍ତି, ଏହି କୃଷି ରଥରେ ବିଭିନ୍ନ ପ୍ରକାର ଯୋଜନା ସମ୍ପର୍କରେ ବିସ୍ତୃତ ବିବରଣୀ ଦିଆହେଇଛି। ଆମେ ଆଶା କରିବୁ ଚାଷୀ ଭାଇ ଯୋଜନା ସମ୍ପର୍କରେ ଜାଣିବେ ଏବଂ ଆଗାମୀ ଦିନରେ ସେ ତା'ର ଲାଭ ନେବେ।